ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ହେଉଛି ସୋମବାର। ଏଠି ଟାଇମ୍ ହେଲାଣି 6:30, 7ଟା ହେଲାଣି। ମୁଁ ଏଠି ଗାଧେଇକି ଛାତ ଉପରକୁ ପଳେଇ ଆସିଛି ଚଉରାରେ ପାଣି ଦେବା ପାଇଁ। ତ ଏଠି ଚଉରାରେ ପାଣି ଦେଇକି ତଳକୁ ଯିବି, ତାପରେ ବ୍ରେକଫାଷ୍ଟ ବନେଇବି। ତ ଏଠି ଦେଖନ୍ତୁ, ବର୍ଷା ହେଇକି ଛାତ ଉପରେ ସବୁ ଓଦା ହେଇଯାଇଛି। ଆକାଶଟା ବି ବହୁତ ମେଘୁଆ ମେଘୁଆ ଦେଖାଯାଉଛି। ତ ପାଣି ଦେଇ ଦେଇକି ମୁଁ ଛାତ ଉପରେ ଚଉରାରେ ପାଣି ଦେଇ ଦେଇକି ମୁଁ ପଳେଇ ଆସିଲି। ଏବେ ମୁଁ ଆସିଗଲି ରୋଷେଇ ଘର। ଫାଷ୍ଟ ଅଟାଟା ଚକଟି ଦେବି, ଅଟାଟା ଚକଟିକି ଥୋଇଦେବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଅଟା ନେଇ ଆସିଲି, ଅଟା ଚକଟିକି ଥୋଇଦେବି। ତାପରେ ରୋଷେଇ ଘର କିଚେନ୍ଟା ଭଲସେ ସେଟ୍ କରିନେବି। ତ ଆପଣମାନେ ସକାଳେ କ'ଣ କ'ଣ ଟିଫିନ୍ କରନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, କିଛି ନୂଆ ନୂଆ ଆପଣ ଆହୁରି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ମୁଁ ସେସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଠି ମୁଁ ଅଟା ଚକଟି ନେଉଛି। ଏଠି ମୁଁ ଅଟା ଚକଟି ନେଉଛି। ରାତିରେ ତରକାରୀ ଆଉ କିଛି କରିବିନି। ରାତିରେ ତରକାରୀ, କାଲି ରାତିରେ ତରକାରୀ ଥିଲା, ତ ସେଇଟା ଆଉ ରୁଟି ଖାଇ ନେବୁ, ସାଧା ତରକାରୀ ଥିଲା। ଅଟା ଚକଟି ଧୋଇନେଲି। ତ ଏଠି ମୁଁ କାଉଣ୍ଟର ଉପରେ ଯେତିକି ବି ସବୁ ବାସନ ଥିଲା, ତାକୁ ସବୁ କ୍ଲିନ୍ କରିନେବି, ଯେ ଯାହା ଜାଗାରେ ସବୁ ଥୋଇଦେବି। ଏଠି ମୁଁ କାଉଣ୍ଟର ଉପରେ ଯେତିକି ସବୁ ଶୁଖା ଗୋଟେ ୱେଟ୍ ଟାଉଲ୍ କରିକି ତାକୁ ପୋଛି ନେଇଯିବି ଭଲ ଭାବରେ। ଯାହା ବି ଡଷ୍ଟ, ଅଟା ଡଷ୍ଟ ପଡ଼ିଥିବ କି ରାତିର କିଛି ବି ଆଉ ଅଳିଆ ମଳିଆ ଥିବ, କାଉଣ୍ଟର ନ ପୋଛିଲେ ଭଲ ଲାଗେନି। ଧୋଇ ଦିଏ, ପ୍ରାୟ ଟାଇମ୍ ଧୁଏ, ବଟ୍ ବେଳେବେଳେ ପୋଛି ବି ଦିଏ। ସବୁବେଳେ ଧୋଇଲେ ବାସନ ଷ୍ଟାଣ୍ଡକୁ ସେଠୁ କାଢ଼ିକି ତଳେ ଥୋଇକି ଧୋଇବା ପାଇଁ ପଡ଼େ, ତ ସେଥିପାଇଁକା ମୁଁ ପୋଛି ଦିଏ। ତ ଏଠି ଆସିଗଲି, ପୋଛି ସାରିଲା ପରେ ଅଟା ବେଲିବା ପାଇଁ ଅଟା ବେଲିକି ରୁଟି କରିନେବି। ତ ଅଟା ବେଲି ରୁଟି କରିସାରି ଆପଣମାନଙ୍କ ସହିତ ମିଶୁଛି। ଏପଟେ ରୁଟି କରି ନେଉଛି, ସେପଟେ କାଲିର ରାତିରେ ଯେଉଁ ତରକାରୀ ଥିଲା ତାକୁ ଫ୍ରିଜ୍ରୁ କାଢ଼ିକି ଗରମ କରିନେଲି। ତ ଏଠି ମଝିରେ ମୁଁ ଆପଣମାନଙ୍କୁ ହାଇ ବି କହିଦେବି। ତ ଏବଂ ଯେଉଁ କରୋନା ପରିସ୍ଥିତି ଚାଲିଛି, ତ ସେ ସିଚୁଏସନ୍ରେ କୁଆଡ଼େ ବାହାରକୁ ଯାଇକି ଭିଡ଼ିଓ କରିବା ପାଇଁ ତ ପସିବୁଲ୍ ବି ନୁହଁ। ତ ଆପଣ ବୁଝିପାରୁଥିବେ ସିଚୁଏସନ୍ କେତେ ଖରାପ ହେଇଯାଉଛି। ତ କେହି ବି ଆଉ ଘରୁ ବାହାରୁନାହାନ୍ତି, କେବଳ ଯାହା ୟୁଜୁଆଲି ଦରକାର ସେ ଜିନିଷ ପାଇଁ ହିଁ ଘରୁ ଯାଉଛନ୍ତି, ଯେଉଁଟା ନେସେସରି ଜିନିଷ ସେଥିପାଇଁ କାହିଁ ବାହାରକୁ ଯାଉଛନ୍ତି। ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟ କରିକି ଜଣେଇବେ। ଆସିଲି ରୁଟି ଆଉ କାଲିର ଯେଉଁ ତରକାରୀ ଥିଲା ତାକୁ ଗରମ କରିଦେଇକି ତ ମୁଁ ଖାଇସାରିକି ମୋ ସହିତ ମିଶୁଛି। ମୁଁ ଏବେ ଭାତ ବସେଇ ସାରିଲାଣି, ଭାତ କରିସାରିଲାଣି, ଡାଲି କରୁଛି, ଡାଲି ବସେଇଛି। ତ ଆଜି ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟା ହେଉଛି ଭେଣ୍ଡି ଶୁଖା ମସଲା, ଗୋଟା ଭେଣ୍ଡି ଶୁଖା ମସଲା। ତ ଚାଲନ୍ତୁ, ମୁଁ ମୋବାଇଲଟାକୁ ଟ୍ରାଇପଡ଼ରେ ସେଟ୍ କରିଦିଏ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଏମିତି କାଟି ଦେଇଛି, ମଝିରୁ ହାଫ୍ କରିଦେଇଛି। ପୁରା କାଟିଦେବେନି, ଯାହାଫଳରେ କି ଦୁଇଟା ଯାକ ଅଲଗା ହେଇଯିବ, ଜଷ୍ଟ ଟିକେ କାଟିବେ। ତ ଏଠି ମୁଁ କରେଇ ବସେଇ ସାରିଲିଣି। କରେଇରେ ବସେଇ ସାରିଲି, ଏଠି ଅଏଲ୍ ଦେଇସାରିଲିଣି, ରିଫାଇନ୍ ଅଏଲ୍। ତ ଆପଣ ଚାହିଁଲେ ଏଇ ଜାଗାରେ ମଷ୍ଟର୍ଡ଼ ଅଏଲ୍ ବି ଦେଇପାରିବେ। ଏଠି ଏବେ ବର୍ତ୍ତମାନ ତେଲଟା ତାତିଗଲାଣି। ତ ତେଲ ତାତି ସାରିଲାଣି, ଏଠି ମୁଁ ଦେଲି ଜିରା ଆଉ ସୋରିଷ। ତ ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଠି ମୁଁ ଦେବି ହାଫ୍ ଚାମଚ ହଳଦୀ। ହଳଦୀ ଦେଇଦେଲି। ହଳଦୀକୁ ଟିକେ ଗୋଳେଇ ଦେବା। ତାପରେ ଏଥିରେ ଆପଣ ଫୁଟି ଜିରା ସୋରିଷ ଫୁଟିଗଲେ ଆପଣ ଏଥିରେ ଭେଣ୍ଡି ଦେଇଦେବେ। ମନେ ରଖିବେ କିନ୍ତୁ ଏଥିରେ ଲୁଣ ଏବେ ଆଡ଼୍ କରିବେନି। ଭେଣ୍ଡି 30% ହେଇଗଲା ପରେ, 30-40%, ତାପରେ ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଏଠି ଭେଣ୍ଡି ହେଇଗଲାଣି 30%। ତ ଏଠି ମୁଁ ବି ଲୁଣ ଆଡ଼୍ କରିବି। ଟିକେ ଗୋଳେଇଦେଲି, ତାପରେ ଏବେ ଟିକେ ଲୁଣ ଆଡ଼୍ କରିବି। ଦେବା 70% କୁକ୍ ହେବା ପାଇଁ ଭେଣ୍ଡିକୁ ଦେବା। ଭେଣ୍ଡି ଶୀଘ୍ର କୁକ୍ ହେଇଯାଏ। ତ ଏଠି 70% ବି ହେଇଗଲାଣି। ଏଠି ମୁଁ ଏଇ ଷ୍ଟେଜ୍ରେ ଏଥିରେ ଦେଇଦେବା ଚିଲି ପାଉଡ଼ର, ଧନିଆ ପାଉଡ଼ର। ଏଠି ମୁଁ ଦେଉଛି 1/2 table spoon chilli powder, 1 table spoon ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଏବଂ 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା ଏବଂ ତ 5 ମିନିଟ୍ 6 ମିନିଟ୍ ପାଇଁ ଭେଣ୍ଡିକୁ ଭାଜିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଭେଣ୍ଡିଟା ଭଲ ଭାବରେ ଭାଜି ହେଇଗଲାଣି, ମସଲା ଗୁଡ଼ାକ ବି ବହୁତ ଭଲ ଭାବରେ ଭାଜି ହେଇଛି। ତ ଏଠି ଆମେ ଗ୍ୟାସ୍କୁ ବନ୍ଦ କରିଦେଇ ଭେଣ୍ଡିଟିକୁ କାଢ଼ି ନେବା। ସରିଗଲା ଏବେ, ସରିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ବନେଇଛି। ଉଷୁନା ଭାତ, ଭେଣ୍ଡି ଭଜା, ଡାଲି, ବାଇଗଣ ଚପ୍, ମସଲା ଦିଆ ଗୋଟା ଭେଣ୍ଡି ଭଜା ଆଉ ଓଉ ଖଟା। ଓଉ ଖଟାର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।